ତ ଭାଇ, ଜୀବନରେ ଆଗକୁ ବଢ଼ିବା ହେଲେ ତୁମକୁ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ସେଇଟା ହେଉଛି ଟେକ୍ନୋଲୋଜି। ସମସ୍ତଙ୍କୁ ଗୋଟେ ପ୍ୟାର ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥ କୃପାରୁ। ଆଜି ମୋ ପାଖରେ ଅଛି ନୂଆ ହିରୋ ଏକ୍ସଟ୍ରିମ୍ 125 ଆର୍। କଥା ହେବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ବହୁତ ସାରା ଜିନିଷ। ଯଦି ଆପଣଙ୍କୁ ବି ହିରୋର କୌଣସି ଗାଡ଼ି ଦେଖିବାର ଅଛି ଅବା ତାପରେ ବେଶୀ ବିବରଣୀ ନେବାର ଅଛି, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ରୋହନ ହିରୋର ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ପ୍ରିୟ ଭାଇ ଆଉ ତାଙ୍କର ଭଉଣୀମାନେ, ଗାଡ଼ି ହେଉଛି ତୁମର ହିରୋ ଏକ୍ସଟ୍ରିମ୍ 125 ଆର୍, ଖତରନାକ ଲୁକ୍। ପ୍ରାଇସ୍ ବିଷୟ କହିବି ୟା ଚାବି ଦେଖିଦିଅ। ଚାବି ଦେଖିବାକୁ ସିମ୍ପଲ୍ ଏମିତିଆ। ଷ୍ଟାର୍ଟ ହେଉଛି ତୁମର 1,08,000ରୁ, ଯେଉଁଟାକି ତୁମର ଏକ୍ସ ସୋରୁମ୍ ପ୍ରାଇସ୍। ତିନିଟା କଲର୍ ଅପସନ୍ ଦେଖିବାକୁ ମିଳିବ। ନିକଟସ୍ଥ ସୋରୁମ୍କୁ ଯାଇ ତୁମେ ଦେଖିପାର କେଉଁ ଗାଡ଼ି କଲର୍ ତୁମକୁ ପସନ୍ଦ ଆସୁଛି। କଳା ଅଛି, ନାଲି ଅଛି, ଶୁଆ କଲର୍ ଅଛି, ମାନେ ଆମ ଇଏ ଭାଷାରେ ଯେଉଁଟା ଦେଖ, ମୋତେ ତ ଏଇଟା ପର୍ସନାଲି ଭଲ ଲାଗୁଛି। ନାଲିଆ ବି ପସନ୍ଦ, କାରଣ ମାଆଙ୍କ କଲର୍। ଦି ସାଇଡ଼୍ରେ ଦୁଇଟା ଟ୍ୟୁବଲେସ୍ ଟାୟାର ଦେଖିବାକୁ ମିଳିଯିବ, dual disc, dual channel ABS, ବହୁତ ବଢ଼ିଆ ଜିନିଷ। ଗାଡ଼ିର ୱେଟ୍ ରହିବ 136 କେଜି, ଗ୍ରାଉଣ୍ଡ କ୍ଲିୟରାନ୍ସ 180 ଏମ୍ଏମ୍ର, ସିଟ୍ ହାଇଟ୍ 790 ଏମ୍ଏମ୍ର, 125 ସିସିର ଇଞ୍ଜିନ୍। ଭଲ ବହୁତ ସାରା ଜିନିଷ ମିଳୁଛି। କ'ଣ କ'ଣ ମିଳୁଛି ମୁଁ କହିଦେଉଛି। ଯେମିତି ତୁମମାନଙ୍କୁ କହିଲି, ଡୁଆଲ୍ ଚ୍ୟାନେଲ୍ ABS ମିଳୁଛି। ତା ସହ ଏଇ ଗାଡ଼ି ତୁମମାନଙ୍କୁ ମିଳିବ, ଦେଖିଦିଅ ଭାଇ, ride by wire throttle system, ମାନେ ଆଉ ସେ କେବୁଲ୍ ନାହିଁ, ସେନ୍ସର, ସେନ୍ସର, ସେନ୍ସର।
नहीं, मैं नहीं मानता।
ସାମ୍ନାର ଗାଡ଼ିର ଲୁକ୍ ଦେଖିଦେଲ, ଦେଖିଦିଅ ଏଇଠି ପ୍ରୋଜେକ୍ଟର ଲାଇଟ୍ ଅନ୍ କରି ଦେଖିଦେଉଛି, ସବୁଠୁ ବଢ଼ିଆ ଜିନିଷ। ଆମ ଲୋକଙ୍କୁ ସବୁ ଦେଖେଇଦେଲେ ଭଲ ଲାଗେ, ରାଇଟ୍? LED DRL, ତା ସହ ପ୍ରୋଜେକ୍ଟର ଲାଇଟ୍, ଢାଣ୍ଟାଣା ଢାଣ୍ଟାଣା ଢାଣ୍ଟାଣା। ଆରେ ଭାଇ, କିକ୍ ଅଛି ବା, ଟେନସନ୍ ନାହିଁ, ବଢ଼ିଆ। ସୋ ଏ ଇଞ୍ଜିନ୍ ତୁମର ପ୍ରଡ୍ୟୁସ୍ କରିବ 11.4 ବିଏଚ୍ପିର ପାୱାର, ତା ସହ 10.5 ନ୍ୟୁଟନ୍ ମିଟର ଟର୍କ। ପାୱାର ଲିନିଏଣ୍ଟ କହିପାର। 125, ତିନିଟା ମୋଡ଼୍ ଅଛି ନା? ହଁ, କହିଦେଲି ଆଗତୁରା, ତିନିଟା ମୋଡ଼୍ ମିଳୁଛି। ତା ସହ କ୍ରୁଜ୍ କଣ୍ଟ୍ରୋଲ ମିଳୁଛି ଭାଇ। ସେଇଟା ମୁଁ ତୁମ ମିଟର ପାଖରେ ଯାଇ ଦେଖେଇଦିଏ ସବୁ ଜିନିଷ। ଦେଖିଦିଅ, ମିଟର କଥା କହିଲେଣି ତ ଦେଖେଇ ଦେଉଛି ମୁଁ। ତ ମିଟର ଲୁକ୍ ଦେଖିଦିଅ ଭାଇ, ଟିକେ ମଳା ହେଲା, ଧୂଳି ଉଠୁଛି ନା, ଓଫ୍ ଖତରନାକ। ଏବେ ଅଛି ରୋଡ଼ ମୋଡ଼୍ରେ। ଦେଖ, ଏଇଠି ମୋଡ଼୍ରେ କ୍ଲିକ୍ କରିବ ପାୱାର, ପୁଣି ମୋଡ଼୍ରେ କ୍ଲିକ୍ କରିବ ଇକୋ। ଦେଖ, ସାଇଡ୍ ଷ୍ଟାଣ୍ଡ ଅନ୍ ଅଛି ନା, ସେଥିପାଇଁ ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ବି ଦେଖାଉଛି, ନ୍ୟୁଟ୍ରାଲ୍ ଇଣ୍ଡିକେଟର। ଉପରେ ତୁମକୁ RPM metre ଦେଖିବାକୁ ମିଳିଯିବ, ମଝିରେ ସ୍ପିଡ଼ୋମିଟର, ଏପଟ ସାଇଡ଼୍ରେ ଗିୟର ଇଣ୍ଡିକେଟର। ତା ଉପରେ ଦେଖିଲେ ତ ମୋଡ଼୍ ଦେଖାଉଛି। ଏପଟ ସାଇଡ଼୍ରେ ତୁମର ହେଲା ଫୁଏଲ୍ ଇଣ୍ଡିକେଟର, ତଳେ ଆଭରେଜ୍ ଫୁଏଲ୍ ଇକୋନୋମି। ଓଲଟା ବେଳେ ଦେଖିବ, ମୋଡ଼୍ରେ କ୍ଲିକ୍ କରନି। ଏପଟ ଦେଖ, ଟ୍ରିପ୍ ଏ, ଟ୍ରିପ୍ ବି, ବହୁତ ସାରା ଜିନିଷ ଦେଖିବ। ଏଇଠି ଟ୍ରିପ୍ ବି ଦେଖିଲା, I3S ବି ଅଛି, ମିଳୁଛି ଭାଇ। ଆଉ କ'ଣ ଦରକାର ତୁମକୁ? ବହୁତ ଭଲ ଜିନିଷ। ପୁଣି କ୍ଲିକ୍ କର, ଦେଖିଦିଅ, ଏଇଠି ଆଭରେଜ୍ ଫୁଏଲ୍ ଇନକମ୍ ଦେଖାଇଦେଲା। ଏବେ 55 ଦେଖୁଛି, ଭୁଲ ଦେଖୁଛି, କାରଣ ସେଟ୍ ହେଇନି। ଡେଟ୍ ସେଟ୍ କରିପାରିବ, ଟ୍ରିପ୍ ଏ, ଟ୍ରିପ୍ ବି, ସବୁ ଜିନିଷ ଯାହା ଖୋଜିବ, ଠିକ୍ ଅଛି। ଏଇଠି ତ କହିଦେଇଥିଲି, ଏଇଟା ହେଉଛି ତୁମର ପାସ୍ ସୁଇଚ୍, ତା ସହ ହେଡ଼୍ର ସୁଇଚ୍। ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, ଓ ଆ ଇ ଅଁ।
मेरी शक्तियों का गलत इस्तेमाल किया गया था।
ଏ ଯେଉଁ କ'ଣ ଦେଖିଲା, ଗୋଟେ କୋଇ ମିଲ୍ ଗୟା ମୁଭି ନଥିଲା, ସେଇଥିରେ ଟୁଁ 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 ଟୁଁ। ସରି, ମଜା କରୁଛି। ଏଇ ସାଇଡ଼୍ରେ ମିଳିବ ତୁମକୁ ହାଜାର୍ଡ଼ ସୁଇଚ୍। ହାଜାର୍ଡ଼ ଅନ୍ କରିଦେଲି, ଦେଖିଦିଅ ହାଜାର୍ଡ଼ ଲୁକ୍। LED ଇଣ୍ଡିକେଟର ନା, ଖତରନାକ ଦେଖାଯାଉଥିବ। ହଁ, ୟାକୁ ନେଇକି ବହୁତ ସାରା ଜିନିଷ କଣ୍ଟ୍ରୋଭର୍ସି ଆସେ। ହାଜାର୍ଡ଼ର ୟୁଜ୍ ତୁମେ ନିଜେ କରିପାରିବ, ମୁଁ କହିଲେ ପୁଣି କହିବ ଭାଇ ଜ୍ଞାନ ଦେଉଛି। 10 ଲିଟର ଟାଙ୍କି, ଆଉ ଟିକେ ବଡ଼ ହେଇପାରିଥାନ୍ତା। ଏକ୍ସଟ୍ରିମ୍ର ଷ୍ଟିକର, 3Dରେ ଫାଇବର, ଫାଳିକିଆ, ମାନେ କୁହନ୍ତି ଦୁଇ ଫାଳିକିଆ ସିଟ୍, କମ୍ଫର୍ଟେବଲ୍ ଅଛି। ମୁଁ ଚଲେଇଛି ଅଲରେଡ଼ି, ଭଲ ଲାଗୁଛି। ସାଇଡ୍ ଷ୍ଟାଣ୍ଡରେ ତୁମକୁ ମିଳିବ ସାଇଡ୍ ଷ୍ଟାଣ୍ଡ କଟ୍ ଅଫ୍ ସେନ୍ସର। ଆଉ ହଁ, ଏଇଥିରେ ମିଳିବ ତୁମକୁ ପାଞ୍ଚଟା ଗିୟର, ଚଳିବ 125 ହିସାବରେ, କିଛି ଖରାପ ନୁହଁ ଭାଇ। ପଛରୁ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ, ବହୁତ ସୁନ୍ଦରିଆ। ସିଂହ କୁହାଯାଏ ଏଟାକୁ, ମାନେ ଗ୍ରାବରେଲ୍ ତ କହିବାନି, ସିଂହ କହିବା, ମାନେ ପଛ ଯିବ ସେ ଧରିବା ପାଇଁ ବଢ଼ିଆ। ଇ ଦୁଇଟା ବି ଫାଳିକିଆ। ପଛରେ ମିଳିବ ତୁମକୁ ମୋନୋସକ୍ ସସ୍ପେନ୍ସନ୍, ଯେଉଁଟାକି ଦେଖ ସିଙ୍ଗିଲ୍ ବାଲାଟା। ଆଉ ହଁ, ଏଇଟା କମ୍ଫର୍ଟେବଲ୍ ଥାଏ, ଲଙ୍ଗ୍ ରାଇଡ଼୍ରେ ହେଲ୍ପଫୁଲ୍ ହୁଏ। ଏଇଟା ମଲ୍ଟି ଷ୍ଟେପ୍ ଆଡ଼ଜଷ୍ଟେବଲ୍, ଏକ, ଦୁଇ, ତିନି, ଚାରି, ମୁଁ ତ ଗଣି ପାରୁନି, ଛାଡ଼, ଗଣି ତୁମେ ଆଡ଼ଜଷ୍ଟ କରିପାର ତୁମ ହାଇଟ୍ ହିସାବରେ। ସାମ୍ନା ମିଳିବ ତୁମକୁ ଟେଲିସ୍କୋପିକ୍, ଯେଉଁଟାକି ସିମ୍ପଲ୍ ଥାଏ। ମେ ବି କମ୍ପାନୀ ଆଗକୁ ଯାଇ ସେଇଟା ଚେଞ୍ଜ କରିଦେଇପାରେ, ମେ ବି, ମୁଁ ସିଓର ନୁହଁ, ଯେଉଁଟାକି ତୁମକୁ USD କୁହାଯାଏ। ତା ଅନୁସାରେ ପ୍ରାଇସ୍ ବି ବଢ଼ିଯିବ ଭାଇ। ଏମିତି ତ ଯାହା ପ୍ରାଇସ୍ ତୁମର ଅଛି ଅଲରେଡ଼ି, ଲକ୍ଷେ ଆଠରୁ ଷ୍ଟାର୍ଟ ହେଉଛି ଏକ୍ସ ସୋରୁମ୍ଟା। ଦେଖ ଭାଇ, ବହୁତ ଭଲ ଜିନିଷ। ପଛରେ ବି ABS, ଆଗରେ ବି ABS। ଡିସ୍କ ବ୍ରେକ୍ କ୍ୟାଲିପର ତୁମର ନିସିନ୍ ତରଫରୁ। ଓଭରଅଲ୍ ଦେଖିଦିଅ ଗାଡ଼ି କେମିତି ଦେଖାଯାଉଛି। ହଁ, ଗୋଟେ ଜିନିଷ ମିସିଂ ଅଛି, ଯେଉଁଟା ତୁମର ରିୟର ଟାୟାର ହଗର, କାରଣ ମୁଁ ଏମିତି ସୋରୁମ୍ରୁ ନେଇ ଆସିଛି ଗାଡ଼ିଟାକୁ, ତ ଏଇଟା ଲଗା ହେଇନି। ଅଲମୋଷ୍ଟ ସବୁ ଜିନିଷ ଲଗା ହେଇଛି, ଖାଲି ସେଇଟା ଲଗା ହେଇନି। ତା ସହ ଲାଗିଲେ ଆଉ ଟିକେ ପଛରୁ ଆଉ ଟିକେ ଭଲ ଦେଖାହେବ। ୟା ସାଉଣ୍ଡଟା ଶୁଣିବ, ଶୁଣିଦିଅ ସାଉଣ୍ଡଟା।
ମୁଁ କହିଥିଲି ନା, ସବୁ ଜିନିଷ ମିଳୁଛି। 125 ସେ ଯେତିକି ଖେଞ୍ଚି ପାରିବା ତା କମ୍ପାନୀ ଦେଇ ଦେଇଛି ସବୁ ଯାକ ଭାଇ। ମୋ ଗାଡ଼ି ନାହିଁ, ସତ କହୁଛି। ଶୁଣ, ରାଇଡ୍ ବାଇ ୱାୟାର ମୋଡ଼ ହେଲା, ଆଉ କ'ଣ କହିବି ଆଉ? ଡୁଆଲ୍ ଚେନ୍ ABS ଭାଇ, 125 ସିସିରେ ଆଉ କ'ଣ ଦରକାର ତୁମକୁ? ସେଫ୍ଟି ଅଛି, ପାୱାର ଠିକ୍ଠାକ୍ ଅଛି। ମୁଁ ଅଲରେଡ଼ି ଚଲେଇ ଦେଇଛି, ଯେତିକି ବାଟ ମୁଁ ଚଲେଇକି ଦେଖିଛି, ହଁ, ଗାଡ଼ି ଭିଡ଼ୁଛି ଭଲ, ପିକଅପ୍ କିଛି ଖରାପ ନୁହଁ, ଡିସେଣ୍ଟ କୁହ ଭାଇ। 125 ତୁମେ ଯଦି କମ୍ପେୟାର କରିବ ଆଉ କେଉଁ ଜିନିଷ ସାଙ୍ଗରେ, ସେଇଟା ହେବନି ଭାଇ।
Emotional damage.
ସେଇଟା ଖରାପ କଥା, ମାନେ ସେଇଟା ଭୁଲ, ତୁମର ଭ୍ରାନ୍ତ ଧାରଣା। ତ ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ, ଆଇଡ଼ି ମିଳିଯିବ ଏଇଠି। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲଟା ଆପଣ ଦେଖୁଛନ୍ତି, ଯେଉଁଥିରେ ଭିଡ଼ିଓଟିକୁ। ରହିଲି, ଜୟ ଜଗନ୍ନାଥ।